ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆଜି ବହୁତ ଦିନ ପରେ ବ୍ଲଗ୍ ଆରମ୍ଭ କରିଛି। ବ୍ଲଗ୍ କାହିଁ ଆରମ୍ଭ କରିନଥିଲି, ଆପଣମାନଙ୍କୁ ଆଜି କହିଦେଉଛି ବ୍ଲଗ୍ କାହିଁକି ବନ୍ଦ କରିଥିଲି। ମୋ ଆଖି ବିଲେଇ ଭଳିଆ ଦେଖାଯାଉଛି। ତ କ'ଣ ପାଇଁ ବନ୍ଦ କରିଥିଲି ନା, ରିଚାର ଆକ୍ଚୁଆଲି ପରୀକ୍ଷାଟା ପାଖେଇ ପୁରା ଆସିଥିଲା ଆଉ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ପରୀକ୍ଷାଟା ଆରମ୍ଭ ହେଇଗଲାଣି। ସେ ପରୀକ୍ଷା ଏବେ ହାଫ୍ ଇୟର୍ଲି ପରୀକ୍ଷା ତାର ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଏବେ ମୁଁ ବ୍ଲଗ୍ ବନେଇବି ପୁଣି, ମାନେ ଡେଲି ଡେଲି ବ୍ଲଗ୍ ବନେଇବି। ତା ପରୀକ୍ଷାଟା କ'ଣ ହେଇଛି ନା, ଯେତେବେଳେ ଆସିଲା ସେ କ'ଣ ହେଲା, ମ୍ୟାଥର ଇଏଟା କରିପାରିନଥିଲା। ତ ତାକୁ ଆମେ ଜାଣି ଶୁଣିକି ବ୍ଲଗ୍ ବନଉନଥିଲୁ କି ଏତେ ପାଟି କରୁନଥିଲୁ, କିଛି କରୁନଥିଲୁ। ସେ ପାଠ ପଢ଼ୁଥିଲା, ତ ସେଥିପାଇଁ। ତ ଆଜି ଯେହେତୁ ଛୁଟି ଅଛି, ମୁଁ ଭାବିଲି କି ବନେଇଦେବା ଆଜି। ଆଜିଠୁ ପୁଣି ଷ୍ଟାର୍ଟ କରିବା ଆଉ ବ୍ଲଗ୍ ବନେଇବା ଆଉ। ତ ଏଇଟା ମୁଁ ରାତିରୁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଆଜି ଆମର ଅଟା ନାହିଁ ହେଲା ସାଙ୍ଗମାନେ, ଅଟା ନାହିଁ। ତ ଆଜି କ'ଣ କରିବି? ସବଜି ଅଟା ବହୁତ ରାତିରେ ଏବେ ମନେ ପଡ଼ିଲା। ମୁଁ ଆଜି ଆଉ ଅଟା ଆଣିବିନି ଆଉ, କାହିଁକିନା ଅଟା ରୁଟି ଖାଇ ଖାଇ ବୋର୍ ବି ହେଇଗଲୁଣି ଆମେ ବହୁତ ଦିନ ହେଲାଣି। ତ ମୁଁ ଭାବୁଛି ଆଜି ସବଜି ବାଲା ମ୍ୟାଗି, ମାନେ ସବୁ ଗାଜର ଆଉ ବିନ୍ସ ଆଉ ଆଳୁ ପିଆଜ ସବୁ କାଟିକି ମ୍ୟାଗି ବନେଇବି, ଆମେ ଖାଇବୁ। ତା ସାଙ୍ଗରେ ଝିଅର ଅଣ୍ଡା ଏଗ୍ ସିଝା ସେ ଖାଇବ। ତ ଚାଲନ୍ତୁ ଯିବା। ଆଜି ବୁଧବାର ଅଛି, ଆଜି ବ୍ଲଗ୍ ଆରମ୍ଭ କଲି ଆଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏଠି ଅଣ୍ଡା ସିଝେଇବା ପାଇଁ ବସିଯାଇଛି। ଏଠି ମୁଁ କାଟିବି ବୋଲି ଦେଖନ୍ତୁ ଏଠି ଥୋଇଛି, ବିନ୍ସ ବି ଏଠି ଥୁଆ ହେଇଛି। ଟିକେ ମ୍ୟାଗି ବନେଇବା ଆମେ। ଅଙ୍କିର ମୋର ଆଜି ମୁଢ଼ି ଆଉ ଚା ପେଟେ ପେଟେ କରିକି ଖାଇ ଦେଇଛୁ। ଆଉ ଏବେ ଯାଉଛି ମୁଁ ଏଇଟା ରୋଷେଇ କଲା ପରେ ତାପରେ ଏବେ ଖାଇବୁ। ଆଉ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଶାଢ଼ୀ ଏବେ ଦେଖେଇବି। ଆଉ ଟିକେ ପରେ ମ୍ୟାଗି କରି ଖାଇସାରିଲା ପରେ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଶାଢ଼ୀଟେ ଦେଖିବି, ସମ୍ବଲପୁରୀ ପ୍ୟାଚ୍ ୱାର୍କର ଶାଢ଼ୀ। ତ ଆପଣମାନେ ବି ଦେଖିଲେ ଅର୍ଡ଼ର କରିପାରିବେ। ଦଶହରା ଆସୁଛି ଆଗକୁ, ତ ସେ ଶାଢ଼ୀଟା ମୁଁ ଦେଖେଇବି ଆପଣମାନଙ୍କୁ। ଏବେ ମୁଁ ଇନଷ୍ଟାଗ୍ରାମରେ ବି ରିଲ୍ ପକେଇ ଦେଇଛି ମୁଁ ସେ ଶାଢ଼ୀର। ଆପଣମାନଙ୍କୁ ରିଲ୍ ବି ପକେଇବି, ଗୋଟେ ଫନି ଭିଡ଼ିଓର ରିଲ୍ ବି ପକେଇବି, ଆପଣମାନେ ଦେଖିଦେବେ। ତ ଚାଲନ୍ତୁ, ଏଠି ରିଚା କ'ଣ କରୁଛୁ କିରେ? ରିଚା ତାର ହିନ୍ଦୀ ପେପର ଅଛି ପହର ଦିନ। ସେ ଏବେ ପାଠ ପଢ଼ିବାକୁ ଗଲା। ଏବେ ବସିକି ପଢ଼ିବ ଘଣ୍ଟେ 2 ଘଣ୍ଟା ଖଣ୍ଡେ, କାହିଁକିନା ଆଜି ଦିନ ସାରା ସେ ଶୋଇଥିଲା। ତ ତାକୁ ଶୋଇବା ପାଇଁ ଟିକେ ଦେଇଥିଲି। ତ ସେ ଯା ପାଠ ପଢ଼ିବ, ମୁଁ ଏପଟେ ରୋଷେଇ କରିବି, ତାପରେ ଖାଇ ପିଇଦେବା। ଏପଟେ ନଡ଼ିଆ ଚଟଣି ଦିନରେ କରିଥିଲି। ତ ଦିନରେ ଟିକେ ନଡ଼ିଆ ଚଟଣି କରିଥିଲି, ଥୁଆ ହେଇଛି, ବଢ଼ିଆ ଟେଷ୍ଟି ହେଇଥିଲା, ଆମ୍ବୁଲ ଆଉ ଚିନି ଟିକେ ଲୁଣ ଟିକେ ଦେଇକି। ଆଉ ଦିନରେ କରିଥିଲି ମୁଁ ପୋଟଳ କୁରୁମା, ଦେଖନ୍ତୁ ଟିକେ ଥୁଆ ହେଇଛି। ଆକୁ ସବୁ ମିଶେଇକିନା ମ୍ୟାଗି ସାଙ୍ଗରେ ଖାଇଦେବା। ତୁ ଏତେ ଗୋଆ ଡ୍ରେସ୍ ପିନ୍ଧି କାହିଁ ବୁଲୁଛୁ କିରେ?
ଗୋଆ ଡ୍ରେସ୍?
ହଁ, ତୁ ଗୋଆ ଡ୍ରେସ୍ ପିନ୍ଧିଛୁ କାହିଁକି ଆଜି?
କାହିଁକି ନା ମତେ ଏଟା ମିଳିଗଲା, ଦେଖିଲି, ପିନ୍ଧିଦେଲି।
ଗୋଆର ଡ୍ରେସ୍ ସେ ଗୋଟେ ପିନ୍ଧିକି ବୁଲୁଛି ଦେଖନ୍ତୁ। ଗୋଆରୁ ଏଇଟା କିଣିକି ଆଣିଥିଲା ନାଇଁ?
ମାମା, କଣ କରୁଛୁ?
ତ ମ୍ୟାଗି ବନା ହଉଛି, ଆଜି ଅଟା ସରିଯାଇଛି। ତ ଏବେ ଅଣ୍ଡା ବି ସିଝୁଛି। ଭାରି ଖୁସି। ଏରେ ହେଇ, ତୁ ତ ପାଠ ପଢିନୁ।
ହେଁ?
ତୁ ପାଠ ପଢିନୁ? ପାଠ ନ ପଢି କଣ କରୁଛୁ?
ହେ ହେ ରହ, ହେ ରହ, ଏ ଏ।
କଣ?
ନା ନା, ହେଇ ପା, ହେଇ ପା, ହେଇ ପା, ହେଇ ବହି ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି, ଖୋଲା ଅଛି, ଖୋଲା ଖୋଲା।
ପାଠ ନ ପଢି କଣ ପାଇଁ ଯାଇଛୁ?
ଖୋଲା ଅଛି।
ହିନ୍ଦୀ ପାଠ ନ ଦେଇକି ସେଠି ଭିଡିଓ କରିବା ପାଇଁ ତତେ କହିଥିଲି? ମୁଁ କହିଥିଲି?
ଖୋଲା ଅଛି।
ଜଲ୍ଦି ପାଠ ପଢ। ତ ସାଙ୍ଗମାନେ, ଏବେ ପିଆଜ ତେଲ ଟିକେ ଏଠି କାଟିକି ରଖିଛି ଇଏ, ତାକୁ ଟିକେ ପକେଇକିନା ମ୍ୟାଗି କରିବା। ତ ଚାଲନ୍ତୁ ଦେଖିବା, ଆଜି ଭେଜ୍ ମ୍ୟାଗି କରିକି ଆମେ ରାତିରେ ଖାଇବୁ। ଆଉ ରୁଟି କାଲି ଏକାଥରେ ଅଟା ସକାଳୁ ମଗେଇବି, ଦହି ମଗେଇବି, ଆଉ ସବୁ ଯାହା ଯାହା ଦରକାର ସବୁ କାଲି ସକାଳୁ ହିଁ ଦେଖିକି ମଗେଇବାକୁ ପଡ଼ିବ। ଆଉ ଇଏ ଏଠି ଯେଟା ମାଡ଼ ପାହାର ଖାଇକି ଯାଇକି ସେଠି ବସିକି ପାଠ ପଢୁଛି। ପଢ଼ ବସିକି। ତ ସାଙ୍ଗମାନେ, ଏବେ ପରିବାକୁ ତେଲରେ ଭଲକି ଭାଜି ଦେଇକିନା ତାପରେ ତା ଦେହରେ ପକେଇଦେଲି ମୁଁ ପାଣି। ପାଣି ପକେଇକିନା ତା ଦେହରେ ପକେଇଦେଲି ଟିକେ ଲୁଣ, ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ। ତାପରେ ପକେଇଲି ମୁଁ ମ୍ୟାଗି ମସଲା। ତାପରେ
ମ୍ୟାଗିଟା ଭାଙ୍ଗି ନାହିଁ।
ସେ ମୁଁ ପଛରେ ପକେଇବି, ଏଇଟା ଆଗ ସିଝି ଯାଉ, କାହିଁକି ନା ଏଇଗୁଡ଼ା ସିଝିନି ଭଲସେ।
କରି ଭଳିଆ ଦେଖାଯାଉଛି, କରି।
ତ ଏଇଟା ଟିକେ ସିଝିବାକୁ ଛାଡ଼ିଦେବା। ଏଇଟା ଟିକେ ସିଝିଗଲା ପରେ ତାପରେ ମ୍ୟାଗି ପକେଇଦେବା। କଲରଟା ମସ୍ତ ଆସୁଛି, କିନ୍ତୁ ଏଥିରେ କଲରଟା ଭଲ ଆସୁନି, କିନ୍ତୁ ଏମିତିରେ ବହୁତ ବଢ଼ିଆ ଆସୁଛି। ତ ସାଙ୍ଗମାନେ, ଆମର ମ୍ୟାଗି ହେଇକିନା ରେଡ଼ି ହେଇଗଲା, ଦେଖନ୍ତୁ। ଆମେ ଏବେ ଖାଇବୁ। ଅଙ୍କି ବି ଆସିଲାଣି ଖାଇବ ବୋଲି। ରିଚା, ମୁଁ, ଆମେ ତିନି ଜଣ। ଆମର ମ୍ୟାଗି ହେଇକିନା ପୁରା ଦେଖନ୍ତୁ, ଭେଜ୍ ବାଲା ମ୍ୟାଗି ହେଇକି ରେଡ଼ି ହେଇଗଲା। ଆ ଦେହରେ ଯେ କଳା ଲୁଣ ଟିକେ ପକେଇକି ନା ଖାଇବ କଥା ଖାଇବ। ଆଉ ମୋତେ ଦିନରେ ଜମା ବି ଟାଇମ୍ ହେଉନି ଘିଅଟା ବାହାର କରିବାକୁ। ଭାବୁଛି ଏବେ ଘିଅଟା ସେଦିନ ଠାରୁ ବାହାର କରିନି, ସେ ଘିଅ ଆହୁରି ଭର୍ତ୍ତି ହେଇଗଲାଣି। ଭାବୁଥିଲି ବାହାର କରିବି, ପୁଣି ତାପରେ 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 କାମ ଏମିତି ହେଲା, କାମ ହେଲା ପରେ ଆଉ ବାହାର କରିପାରିଲିନି। ଆଜି ଭାବୁଛି ଘିଅଟାକୁ ବି ବାହାର କରିଦେବି। ତ ଏଇଟା ବି ହେଇଗଲା। ଟିକେ ପାଣି ପାଣି ଥାଉ। ଲୁଣ ଯଦି ଟିକେ କମ୍ ଥିବ, ତାହେଲେ ଆମେ କ'ଣ କରିବା ନା, ଦେହରେ କଳା ଲୁଣ ଦେଇକି ଖାଇବା।
ଆଉ ମୁଁ ଟମାଟୋ ସସ୍ ପକାଇନି। ତ ହେଇକିନା ରେଡ଼ି ହେଇଗଲା ଆମର ମ୍ୟାଗି। ତ ସାଙ୍ଗମାନେ, ଆମର ମ୍ୟାଗି ହେଇକିନା ରେଡ଼ି ହେଇଗଲା। ଆମେ ଏବେ ଆସିଗଲୁ ଖାଇବା ପାଇଁ। ରିଚା ତାର ବସିଗଲାଣି ଅଣ୍ଡା ମ୍ୟାଗି ଧରିକିନା, ଆଉ ମୁଁ ଏବେ ଏଠି ବସିଯାଇଛି। ଏଠି ଅଙ୍କିର ଥୁଆ ହେଇଛି। ଅଙ୍କି ଏଠି ଛିଡ଼ା ହେଇଛି। ଅଙ୍କି, ଆସ। ରିଚାର ଏଗୁଡ଼ା ସବୁ ଉଠେଇ ବସି ଏବେ ଟିକେ ପରେ। ଆଉ ଏଠି ଯେଉଁ ପୋଟଳ ଫୋଟଳ ଯାହା ଅଛି, ନଡ଼ିଆ ଚଟଣି, ପୋଟଳ ସବୁ ଖାଇକିନା ଆଜି ଉଡେଇ ଦେବି ମୁଁ। ନଡ଼ିଆ ଚଟଣିଟା ମୁଁ ଖାଇବି, ହେଲା, କାହାକୁ ଦେବିନି। କାହିଁକି ଦେବିନି ସାଙ୍ଗମାନେ? ନଡ଼ିଆ ଚଟଣିଟା ଟିକେ ବାହାରେ ରହିଯାଇଛି ତ ଟିକେ ଗୋଟେ କେମିତି ବାସ୍ନା ହେଉଛି, ତ ମୁଁ ଖାଇଦେବି ଆଉ ଛୁଆମାନଙ୍କୁ ଦେବାନି। ନା, ମୁଁ ଖାଇଦେବି, ବଢ଼ିଆ ଲାଗୁଛି। ମୋତେ ନଡ଼ିଆ ଚଟଣି ବହୁତ ପ୍ରିୟ, ସେଇଥିପାଇଁ ଦେବିନି ଆଙ୍କମାନଙ୍କୁ, କାହିଁକିନା ଏମାନେ ଖାଇବେନି ମୁଁ ଜାଣିଛି। ଟିକେ କେମିତିଆ ବାସ୍ନା ଟିକେ ହେଉଛି, ପୋଟଳ ଖାଇବେ ଆଉ। ତ ଚାଲ। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଶାଢ଼ୀ ଦେଖେଇବି ବୋଲି କହିଥିଲି, ତ ଏବେ ଦେଖେଇବି ସେ ଶାଢ଼ୀଟା। ଆଉ ଆପଣମାନଙ୍କୁ ଯଦି ଦରକାର, ତାଙ୍କ ନମ୍ବର ବି ମୁଁ ସାଇଡ଼୍ରେ ଦେଇଦେବି, ଆପଣମାନେ ଅର୍ଡ଼ର କରିପାରିବେ। ତ ଦେଖାଉଛି ଏବେ। ତ ଦେଖନ୍ତୁ, ଏଇ ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ରିଲ୍ ବି ପକେଇବି, ତ ଦେଖିବେ। ଏଇଟା ହେଉଛି ତା ବ୍ଲାଉଜ୍ ପିସ୍ର କପଡ଼ାଟା, ଆଉ ଏଇଟା ହାତରେ ଲଗେଇବେ। ଏଇ ଯେଉଁ ବର୍ଡ଼ରଟା ଏଇଠି ଅଛି, ଏଇ ବର୍ଡ଼ରଟା, ସେ ବର୍ଡ଼ର ଏମିତି କାଟିକି ଦେଇଛନ୍ତି, ହାତରେ ଲଗେଇବେ। ଆଉ ଶାଢ଼ୀଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ମୁଁ ଦେଖାଉଛି। ଏଇଟା ଏମିତି ଅଧା ପାର୍ଟ ଏମିତି ଅଛି, ଦେଖନ୍ତୁ। ଏଇଟା କୁଞ୍ଚ ପାର୍ଟଟା ରହିବ, ଆଉ ଏଇଟା ଆମର ଉପର କାନିରୁ ଉପର ଯାଏଁ ପୁରା ରହିବ। କଲର୍ଟା ମସ୍ତ ଅଛି। ଆଉ ମୁଁ ଆପଣମାନଙ୍କୁ ଏଇଟା ଦେଖେଇଦେବି, ରିଲ୍ ବନେଇକି ଦେଖେଇଦେବି। ରିଲ୍ ବନେଇଲା ପରେ ଆପଣମାନେ ଦେଖିବେ। ଏଇ ଦେଖନ୍ତୁ, ଏଇଟା ହେଉଛି କାନି, ଏଇଟା ହେଉଛି ପାର୍ଟ, ଅଧା ପାର୍ଟ ରହିବ ଏମିତି। ଏଇଟା ପିଚ୍ କଲର୍ ଆସୁଛି। କଲର୍ଟା ଏତେ ଭଲ ଆସୁନି, କିନ୍ତୁ ଏମିତିରେ ନର୍ମାଲରେ ବହୁତ ସୁନ୍ଦର ଦେଖାଯାଉଛି କଲର୍ଟା। ଏଇଟା ଅଧା ପାର୍ଟ। ତ ଏଇଟା ହେଉଛି କୁଞ୍ଚ। କୁଞ୍ଚ ଅଧା ଅଧା ରହିବ, ଆଉ ଏମିତି ପୁରା ସାଇଡ଼ ଏଇ ପାର୍ଟଟା ପୁରା ରହିବ, ଆଞ୍ଚଲ ପାର୍ଟଟା ଏଇ କଲର୍ଟା ରହିବ। ବହୁତ ସୁନ୍ଦର ଲାଗୁଛି। ତ ଏଇଟା ବ୍ଲାଉଜ୍ ପିସ୍। ସାଇଡ଼୍ରେ ଆପଣମାନଙ୍କୁ ନମ୍ବର ଦେଇଦେବି, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ ଏଇଭଳିଆ ଶାଢ଼ୀ। ତ ଚାଲନ୍ତୁ, ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।